ସ୍ୱାମୀ ପାଇଁ ତୁମୁଳ କାଣ୍ଡ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଓମ୍ପି ଅଞ୍ଚଳରେ, ତାହା ପୁଣି ବିଳମ୍ବିତ ରାତିରେ। ଦୁଇ ଜଣ ମହିଳା ଜଣେ ସ୍ୱାମୀଙ୍କୁ ନେଇ ଟଣାଓଟରା କରିଛନ୍ତି, ମାରପିଟ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣ ମହିଳାଙ୍କୁ ବିଦା କରିଥିଲା। ଦୀର୍ଘ ସମୟ ଧରି ରାସ୍ତା ଉପରେ ଏପରି ଡ୍ରାମା ଚାଲିଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ଭିଡ଼ ହେବାରୁ ପୋଲିସ ଆସି ଘଟଣାସ୍ଥଳରୁ ସମସ୍ତଙ୍କୁ ବିଦା କରିଥିଲା। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି, କିଛି ଏ ଖବର ସହିତ ଅପଡେଟ୍ସ ରଖିଛନ୍ତି। ଜଗନ୍ନାଥ, କୁହନ୍ତୁ ତ।
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଲା କଟକର ଯୋଉ ଜନଗହଳିପୂର୍ଣ୍ଣ ଯୋଉ ଓଏମପି ଛକ ରହିଛି, ତାର ନିଶ୍ଚିତ ଭାବେ ସମସ୍ତେ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ଯୋଉ ଲୋକମାନେ ଥିଲେ ସେ ହଠାତ୍ ଯେତେବେଳେ ଦେଖିଥିଲେ ଯେ ଜଣେ ଦୁଇ ଜଣ ମହିଳାଙ୍କ ଭିତରେ ମାରପିଟ ଚାଲିଛି, ଜଣେ ଲୋକଙ୍କୁ ନେଇକି ତାଙ୍କ ଟଣା ଘୋଷଡ଼ା ଚାଲିଛି, ସେତେବେଳେ କେହି ବୁଝିପାରୁନଥିଲେ ଘଟଣାଟା କଣ। ହୁଏତ କିଏ ବୁଝିଥିଲେ କି କମେଣ୍ଟ ମାରିବାକୁ ନେଇକି କିଛି ହେଇଛି କିମ୍ବା କୌଣସି ଗୋଟେ ଘଟଣା ଘଟିଛି ଯାହାକୁ ନେଇକି ମହିଳାମାନେ ଏଭଳି କରୁଛନ୍ତି। କିନ୍ତୁ ଯେତେ ଘଟଣା ସତ୍ୟାସତ୍ୟ ବୁଝିବା ପାଇଁ ସମସ୍ତେ ପହଞ୍ଚିଥିଲେ, ସେତେବେଳେ ଥିଲା ଘଟଣା କିଛି ଭିନ୍ନ। କାରଣ ଜଣେ ଯୋଉ ଯୁବକ ଥିଲେ, ଯୁବକଙ୍କ ଦି ଜଣ ସ୍ତ୍ରୀ ଯିଏକି ସେଇ ଜାଗାରେ ପହଞ୍ଚି ନିଜ ନିଜ ଭିତରେ ମରାମରି ହଉଥିଲେ, ଟଣା ଘୋଷଡ଼ା ହଉଥିଲେ, କାରଣ ସ୍ୱାମୀ ହଉଛି ମୋର। ଏଭଳି ଘଟଣା ପାଖାପାଖି 10ରୁ 15 ମିନିଟ ମଧ୍ୟରେ ଯେତେବେଳେ ଚାଲିଥିଲା, ଲୋକ ଯୋଉ ଜାଗାରେ ଲୋକ ଶୂନ୍ୟ ଥିଲେ ସେଇ ଜାଗାରେ ଲୋକ ଆସ୍ତେ ଆସ୍ତେ ଆସିକି ରୁଣ୍ଡ ହବାରେ ଲାଗିଥିଲେ। ଆଉ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ଯୋଉଟା ଅଣାୟତ୍ତ ହେଇଯାଇଥିଲା।
ଏମାନେ ଜଗନ୍ନାଥ, ଏମାନେ କିଏ, ପରବର୍ତ୍ତୀ କଥା କଣ ହେଲା? ପୋଲିସ କେବଳ ବିଦା କରିଦେଲା ନା ଆଉ କିଛି?
ନାଇଁ, ଯେତେବେଳେ ହେଲା ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ନେଇଥିଲା। ଯେହେତୁ ମହିଳା 2 ଜଣ ଥିଲେ, 2 ଜଣ ମହିଳା କର୍ମୀ ମଧ୍ୟ ଆସିଥିଲେ। ତାପରେ ଆସିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠାରୁ ନିଆଯାଇଥିଲା, ନିଆଯାଇକି ବୁଝାଯାଇଥିଲା, ପୁଣି ତାଙ୍କ ତ ଛାଡି ଦିଆଯାଇଥିଲା। ଯେ ପୋଲିସ କହିଥିଲା ଯେ ଆପଣଙ୍କର ଯଦି କିଛି ସମାଧାନ ଅଛି ତେବେ ଆପଣ ସମାଧାନ କରନ୍ତୁ, ଏଭଳି ରାସ୍ତାରେ ଆପଣ କାଣ୍ଡ କରି କୌଣସି ଡ୍ରାମା କରନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ।